ନୂଆ ବର୍ଷ ପାଇଁ ନୂଆ ସଂକଳ୍ପ। କମିଶନରେଟ୍ ପୋଲିସ ପାଇଁ ନୂଆବର୍ଷ ଆଣିଛି ନୂଆ ଚ୍ୟାଲେଞ୍ଜ। ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟାର ସମାଧାନ ଓ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସର ବହୁଳ ବ୍ୟବହାର ପ୍ରମୁଖ ଚ୍ୟାଲେଞ୍ଜ ରହିବ। ଏନେ କମିଶନରେଟ୍ ପୁଲିସର ସମସ୍ତ କର୍ମଚାରୀଙ୍କ ସହିତ ଆଲୋଚନା କରାଯାଇଛି। ଆସନ୍ତାକାଲି କମିଶନରେଟ୍ ପୁଲିସର 13ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। We care we dare ନୁହେଁ, ଆମ ପୁଲିସ ଆମ ସୁରକ୍ଷା। 2020ରେ କଠୋର ହେବ କମିଶନରେଟ୍ ପୁଲିସ। ସଂଗଠିତ ଅପରାଧ ଦମନ ହେବ ମୂଳ ଲକ୍ଷ୍ୟ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଆୟତ୍ତକୁ ଆଣିବା ପାଇଁ ଚାଲିଛି ପ୍ରସ୍ତୁତି। ଟ୍ୱିନ୍ ସିଟିରେ ଆଉ ଗୁଣ୍ଡାଗର୍ଦ୍ଦି ଓ ଦାଦାଗିରିକୁ ବରଦାସ୍ତ କରାଯିବନି। ଦ୍ୱୈତ ନଗରୀରେ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସକୁ କଡ଼ାକଡ଼ି କରାଯିବ। କଟକରେ ନିଜସ୍ୱ ଉଦ୍ୟମରେ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ସିଷ୍ଟମର ସେଟଅପ୍ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏଥିସହିତ ଟ୍ରାଫିକ୍ ସମସ୍ୟାର ସୁଧାର ପାଇଁ ପ୍ରୟାସ କରାଯାଉଛି।
ପ୍ରଥମ ପ୍ରାୟୋରିଟି ହେବ ସଂଗଠିତ ଅପରାଧ, ଯେଉଁମାନଙ୍କ ବିଷୟରେ ଆମେ ଜାଣିଛେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯଦି ଏଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଦାଦାଗିରି ହୁଏ, ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରୁଛେ ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଥିରେ ମିଶିକିରି, କଟକରେ ଆମେ ଆମର ନିଜର କରୁଛେ, ସେ କାମକୁ ଶେଷ କରିବା। ତୃତୀୟ ରହିବ ଟ୍ରାଫିକ୍ ଦୃଷ୍ଟିକୋଣରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଅଛି, ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ।